ନମସ୍କାର, ମନୋରମା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କେବଳ ଓଡ଼ିଆ ଘରର ଖାନା, ଓଡ଼ିଆ ଷ୍ଟାଇଲରେ ରନ୍ଧା, ମୁଁ କେବଳ ମାଂସ ଝୋଳ ବନେଇବି। ତା ପାଇଁ ମୁଁ ନେଇଛି ଅଦା, ରସୁଣ, ପିଆଜ ଆଉ ଆମର ଗୋଟା ଖଡ଼ା ମସଲା, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଆଳୁ ମୁଁ ଭାଜିକି ନେଇଛି, କଟା ପିଆଜ ନେଇକି ମୁଁ ତାକୁ କେବଳ ମାଂସ ଝୋଳ ବନେଇବି। ମୁଁ ମାଂସରେ ଲୁଣ, ହଳଦୀ, ସୋରିଷ ତେଲ ତାକୁ ଗୋଳେଇ ଦେଇଛି। ଆଉ ମୋର କଟା ପିଆଜଟା ନେଇଛି, ଅଦା ରସୁଣ ପେଷ୍ଟ କରିଦେଇଛି, ଆମର ଯେଉଁ ଲଙ୍କାଗୁଣ୍ଡ, ଲାଲ ଲଙ୍କାଗୁଣ୍ଡ ଦେଇଛି, ଆଉ ଗରମ ମସଲା ଆମର ଆଉ ଜୀରା ଗୁଣ୍ଡ ବି ନେଇଛି। ଏତିକି ବାସ୍, ଆଉ ଅନ୍ୟ କିଛି ବାହାରିଆ ମସଲା ମୋର ନାହିଁ। ଏତିକିରେ ମୁଁ ମାଂସ ଝୋଳ ବନେଇବି। ବର୍ତ୍ତମାନ କଢ଼ା ବସେଇ ଦେଇଛି। ତାପରେ ମୁଁ ଏଥିରେ ସୋରିଷ ତେଲ ନେବି। ଆମର 700 ମାଂସ ମୁଁ ନେଇଛି। 700 ମାଂସର ତେଲ ମୁଁ କମ୍ ନେଉଛି, ମୁଁ ବେଶୀ ତେଲ ନେଇନି। ସୋରିଷ ତେଲ ମାଂସର ମୁଁ କମ୍ ତେଲ ନେଇଛି, ମୁଁ ବହୁତ କମ୍ ତେଲ ନେଇଛି। ବର୍ତ୍ତମାନ ତେଲଟା ବି ମୋର ଗରମ ହେଇଗଲାଣି। ଏଥିରେ ମୁଁ ଆମର ଖଡ଼ା ମସଲା ଯେଉଁ ଡାଲଚିନି, ଗୁଜୁରାତି, ଲବଙ୍ଗ, ଏଥିରେ ମୁଁ ତାକୁ ନେଉଛି। ଖଡ଼ା ମସଲାଟା ନେଲି। ତାପରେ ମୁଁ ତେଲ ବି ଏଥିରେ ଗରମ ହେଇଛି, ଖଡ଼ା ମସଲା ପକେଇ ଦେଇଛି। ଏଥିରେ ଚିନି ବି ଟିକେ ମୁଁ ଦେଉଛି। ଚିନି ବି ମୋର କଲର୍ ଉଠିଗଲାଣି। ଏଥିରେ କଟା ହୋଇଥିବା ପିଆଜକୁ ଏଥିରେ ଦେଇଦେବି। ଆଉ ପିଆଜଟା ଲାଲ ହେଇଗଲାଣି। ପିଆଜ ଲାଲ ହେଇଗଲେ ଆମର ମସଲା ଟିକେ ପକେଇଦେବି, ଅଦା ରସୁଣ ପେଷ୍ଟ। ତାକୁ ଏମିତି ଟିକେ ଭଲ ଭାବରେ କଷିଦେବି। ମସଲାଟା ଆମର ଭଲ ଭାବରେ ବି କଷି ହେଇଗଲାଣି। ତାପରେ ମୁଁ ସେଥିରେ ଆମର ଲଙ୍କା ଗୁଣ୍ଡଟି ପକେଇଦେଲି। ତାପରେ ଏଥିରେ ମୁଁ ଗରମ ମସଲାଟା ବି ଦେଇଦେଲି। ତାପରେ ଏମିତି ଆଉ ଟିକେ ଭଲ ଭାବରେ ତାକୁ କଷିଦେଲି। କଷିଦେଇକି ତାପରେ ଆମର ମସଲା ପାଣି ଟିକେ ମୁଁ ସେଥିରେ ଦେଇଦେଲି। ଏମିତି ଆଉ ଟିକେ ତାକୁ ଭଲ ଭାବରେ କଷିଦେଲି। ମସଲା ପାଣିଟା ବି ଆମର ମରିଗଲାଣି, ଫେର ମସଲା ବି କଷି ହେଇଗଲାଣି। ତାପରେ ଏଥିରେ ମୁଁ ଟମାଟୋକୁ ଦେଇଦେଲି। ଟମାଟର ମୋର ଯେତିକି ଲୁଣ, ଯେତିକି ଅଳ୍ପ ଟମାଟର, ଏଥିରେ ମୁଁ ଟିକେ ଲୁଣ ଦେଇଦେଲି ଆଉ ହଳଦୀ ବି ଏଥିରେ ମୁଁ ଦେଇଦେଲି। ତାକୁ ଭଲ ଭାବରେ ଏମିତି ମିକ୍ସ କରିଦେଲି। ତାପରେ ଆମର ଲୁଣ ହଳଦୀ ଗୋଳେଇକି ରଖିଛି ମାଂସ ତେଲରେ ତେଲ ଆଉ ଲୁଣ ହଳଦୀ ଗୋଳେଇ ରଖିଥିବା ମାଂସକୁ ମୁଁ ଏଥିରେ ଦେଖନ୍ତୁ, ଆକୁ ବି ଭଲ ଭାବରେ ଏମିତି କଷିଦେଲି। ତାକୁ ଏମିତି ତାକୁ ମୁଁ ବି ଚୁଲି ବି ଟିକେ ବଡ଼ ଜଳେଇଛି, ଏମିତି ତାକୁ କଷିବା ପାଇଁ ଟିକେ ଛାଡ଼ିଦେବି। ଯେହେତୁ ଚୁଲିଟା ବଡ଼ ଜଳେଇଦେଲେ ମାଂସଟା ସିଝିଲେ ପାଣି ବାହାରିବ, ପାଣି ମରିଗଲେ ତେଣିକି ମୁଁ ତାକୁ ଢଙ୍କେଇ ଦେବି। ତାପରେ ମୁଁ ତାକୁ ଏମିତି କଷୁଛି, ତା ମାଂସରେ ବି ପାଣି ବାହାରି ପଡ଼ିବ। ତ କିଛି ସମୟ କଷିଲା ପରେ ତାର ଆଇଁଷ ପାଣିଟା ମରିଗଲାଣି।
ତାର ଆମିଷ ପାଣିଟା ବି ମରିଗଲାଣି। ଏଥିରେ ମୁଁ ଭାଜି ହୋଇଥିବା ଆଳୁ ଯେଉଁ ଭାଜିକି ରଖିଛି, ସେଥିରେ ମୁଁ ପକେଇକି ତାକୁ ଏମିତି ଘାଣ୍ଟେଇ ଦେଲି। ତାପରେ ଆମେ ତାକୁ ତାର ଆଇଁଷ ପାଣିଟା ମରିଗଲେ ତାକୁ କ'ଣ କରିବି, ତାକୁ କମ୍ ଆଞ୍ଚରେ କମ୍ ଜାଳ ଦେଇକି ତାକୁ ମାଂସଟାକୁ ଢଙ୍କେଇ ଦେଇ ସିଝିବ ସିଏ। ତାର ଆଇଁଷ ପାଣିଟା ମରିଗଲା। ମରିଗଲା ପରେ ମୁଁ ଆଳୁ ଦେଲି। ଆଳୁ ଦେଇକି ତାପରେ ଥାଳିଟାକୁ ଢଙ୍କେଇ ଦେଲି। ଏମିତି ତାକୁ ଘୋଡ଼ଉଥିବେ, ତାକୁ ପୁଣି ଘାଣ୍ଟୁଥିବେ, ଘୋଡ଼ଉଥିବେ, ଘାଣ୍ଟୁଥିବେ, ମାଂସ ସିଝିଲା ପର୍ଯ୍ୟନ୍ତ ତାକୁ ଏମିତି ଥାଳିଟାକୁ ଟିକେ ଢଙ୍କଉଥିବେ, ପୁଣି ତାକୁ ଏମିତି ଟିକେ ଘାଣ୍ଟୁଥିବେ। ଦେଖନ୍ତୁ, ମାଂସଟା କେତେ ସୁନ୍ଦର ଭାବରେ କଷି ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ଆମର ମାଂସଟା ବି ସିଝିନି, ଆହୁରି ସିଝିବ। ତାପରେ ଏମିତି ଆଉ ତାକୁ ମୁଁ ଏମିତି ଥାଳିଟାକୁ ଏମିତି ଆଉ ଥରେ ଢାଙ୍କୁଣି ଦେଲି। କମ୍ ଆଞ୍ଚ, ମାନେ ଜାଳ କମ୍ ପଡ଼ିଥିବ, କମ୍ ଆଞ୍ଚ କମ୍ ଜାଳରେ ଏମିତି ଚୁଲିରେ ବି ମାଂସଟା ବଢ଼ିଆ, ବହୁତ ଭଲ ଭାବେ ସୁନ୍ଦର ଭାବେ ଟେଷ୍ଟ ଲାଗିବ। ଚୁଲି ମାଂସ, ଚୁଲିରେ ରନ୍ଧା ମାଂସଟି ତାର ସ୍ୱାଦଟା ଅଲଗା, ବହୁତ ବଢ଼ିଆ ଭାବରେ ହେବ। ଦେଖନ୍ତୁ, ଆମର ବି ମାଂସଟା ବି ସିଝିଗଲାଣି, ଆଉ ତାକୁ ଢଙ୍କେଇବାନି। ଆମର ଭଲସେ କଷା ବି ହେଇଗଲାଣି, ମାଂସ ବି ସିଝିଗଲାଣି, ଆଳୁ ବି ସିଝିଗଲାଣି। ତାପରେ ମୁଁ ଏଥିରେ କ'ଣ କଲି ନା ମୋର ପାଣି ଦେଇଦେବି। ତାପରେ ମୁଁ ଏଥିରେ ପାଣି ବି ଏଥିରେ ଦେଇଦେଲି। ଆମର ଝୋଳ ଅନୁପାତରେ ଯେତିକି ଝୋଳ ଖାଇବେ ସେତିକି ପାଣି। କିନ୍ତୁ ଆମର ମାଂସ ଝୋଳ ପାଇଁ ଏତିକି ପାଣି ଦରକାର, ମୁଁ ଏତିକି ଦେଇଦେଲି। ଦେଖନ୍ତୁ, ଆମର ପାଣି ବି ମାଂସ ବି ହେଇଗଲାଣି, ପାଣି ଫୁଟିଗଲାଣି। ଆମର ଝୋଳ ଅନୁପାତରେ ବି ଆମର ବି ହେଇଗଲାଣି। ଆମର ବି ହେଇଗଲାଣି, ମାଂସ ଝୋଳ ହେଇଗଲାଣି। ଝୋଳ ଠିକ୍ ଯେତିକି ଖାଇବା ମାନେ ଆମର ଝୋଳ ବି ହେଇଗଲାଣି। ସେଥିରେ ମୁଁ ମୋର ଘରେ ବନେଇଥିବା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ବି ସେଥିରେ ମୁଁ ଟିକେ ପକେଇଦେବି। ଦେଖନ୍ତୁ, ହାତ ତିଆରି ଲଙ୍କା ଗୁଣ୍ଡ ଦେଇଦେଲି। ତାପରେ ଜୀରା ଗୁଣ୍ଡ ବି ଏଥିରେ ମୁଁ ପକେଇ ଦେଇକି ତାକୁ ଏମିତି ଭଲ ଭାବରେ ମିକ୍ସ କରିଦେଲି। ଦେଖନ୍ତୁ, ଆମର ବହୁତ ଭଲ ଭାବରେ ମାଂସ ଝୋଳଟି ବର୍ତ୍ତମାନ ହେଇଗଲା। ଦେଖନ୍ତୁ, ମୋର କେତେ ସହଜ ଉପାୟରେ କେତେ ଚିକେନ୍ ଝୋଳଟି ହେଇଗଲା ଆଉ କମ୍ ତେଲ ଅଦା ରସୁଣ ପିଆଜରେ। ଆପଣ ଏମିତି କମ୍ ତେଲ ଅଦା ରସୁଣ ପିଆଜରେ ଚିକେନ୍ ଝୋଳ ବନେଇ ଖାଆନ୍ତୁ। ଆଉ ମୋର ଏ ଚିକେନ୍ ଝୋଳଟି ଆପଣମାନଙ୍କୁ କେମିତି ଲାଗିଲା, ମୋର ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୋ ରୋଷେଇଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ଧନ୍ୟବାଦ।